ନେଇ ଉଷ୍ମ ମହାରାଷ୍ଟ୍ର ରାଜନୀତି। ମହାରାଷ୍ଟ୍ର ନିର୍ବାଚନ ଗୁମର ଖୋଲିଲେ ରାହୁଲ। ଜବାବ ରଖି ରାହୁଲଙ୍କୁ ଟାର୍ଗେଟ କଲା ଏନ୍ଡିଏ। ପୁଣି ଚର୍ଚ୍ଚାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଜାତୀୟ ଓ ଆଞ୍ଚଳିକ ଖବରକାଗଜର ଲେଖା ପଢ଼ି ଚିହିଁକି ଉଠିଛି ବିଜେପି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନକୁ ନେଇ ରାହୁଲଙ୍କ ଲେଖା ଏବେ ରାଜନୀତିକୁ ଅଧିକ ସରଗରମ କରିଛି। ଶାସକ ଦଳ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିବା ସହ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲ ତାଙ୍କ ସ୍ତମ୍ଭ ଲେଖାରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମ୍ୟାଚ୍ ଫିକ୍ସିଂ ହୋଇଥିଲା ବୋଲି ସିଧା ଅଭିଯୋଗ ଆଣିଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ 288 ଆସନ ମଧ୍ୟରୁ ବିଜେପି, ଶିବସେନା ଓ ଏନ୍ସିପିର ମହାୟୁତି ମେଣ୍ଟକୁ ମିଳିଥିଲା 235 ଆସନ। କେବଳ ବିଜେପିକୁ 132 ଆସନ ମିଳିଥିଲା। ଏହି ଫଳାଫଳକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିଲେ। ରାହୁଲ ଏନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ନିଜ ସ୍ତମ୍ଭ ଲେଖାର ସବୁ ପର୍ଦ୍ଦାଫାଶ କରିଛନ୍ତି, ଯାହାକୁ ମିଥ୍ୟା ବୋଲି କହିଛି ବିଜେପି। ମହାରାଷ୍ଟ୍ରରେ ଓଲଟ ପାଲଟ ପାଇଁ ଏନ୍ଡିଏର ପାଞ୍ଚ ପ୍ରକାର ମଡେଲ ଗ୍ରହଣ କରାଯାଇଥିଲା। ନିର୍ବାଚନ କମିଶନଙ୍କ ନିଯୁକ୍ତି ପାଇଁ ପ୍ୟାନେଲରେ ରିଗିଂ ହୋଇଥିଲା। ଭୋଟର ତାଲିକାରେ ଜାଲ ଭୋଟରଙ୍କୁ ସ୍ଥାନ ଦିଆଯାଇଥିଲା। ଭୋଟ ଗ୍ରହଣ ପ୍ରତିଶତକୁ ଅଧିକ ଦର୍ଶାଯାଇଥିଲା। ବିଜେପି କମ୍ ଭୋଟ ପାଉଥିବା ସ୍ଥାନଗୁଡ଼ିକରେ ଜାଲ ଭୋଟରଙ୍କୁ ସ୍ଥାନିତ କରାଯାଇଥିଲା। ରାହୁଲ ଗାନ୍ଧୀଙ୍କ ଯୁକ୍ତି ଅନୁଯାୟୀ 2019 ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ 8.98 କୋଟି ଭୋଟର ଥିଲେ। କିନ୍ତୁ 2024 ଲୋକସଭା ନିର୍ବାଚନ ବେଳକୁ ଏହା ବୃଦ୍ଧି ପାଇ 9.29 କୋଟି ହୋଇଥିଲା। କିନ୍ତୁ ଏହାପରେ ମାତ୍ର 5 ମାସରେ ନଭେମ୍ବର ବେଳକୁ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଭୋଟର ସଂଖ୍ୟା 41 ଲକ୍ଷ ବୃଦ୍ଧି ପାଇଥିଲା। ଫଳରେ ମୋଟ ଭୋଟର ସଂଖ୍ୟା 9.70 କୋଟି ହୋଇଥିଲା। ତେବେ ରାହୁଲଙ୍କ ଅଭିଯୋଗର ଜବାବ ରଖିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଇଂରାଜୀ ଖବରକାଗଜରେ ଏକ ଲେଖା ଲେଖି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସିଧାସଳଖ ଆକ୍ରମଣ କରି କହିଛନ୍ତି ଯେ ପରାଜୟକୁ ଗ୍ରହଣ କରିପାରୁନଥିବା ନେତାମାନେ ଗଣତନ୍ତ୍ରର ଆତ୍ମାକୁ ଅପମାନ କରୁଛନ୍ତି। ସେ କହିଛନ୍ତି ଯେ ବିକାଶ ଏବଂ ସ୍ୱଚ୍ଛତା ଆଧାରରେ ଜନତା ବିଜେପିକୁ ଜନାଦେଶ ଦେଇଛନ୍ତି, ଆଉ ଏହାକୁ ଚ୍ୟାଲେଞ୍ଜ କରିବା ବିରୋଧୀଙ୍କ ହତାଶାକୁ ଦର୍ଶାଉଛି। ଫଡନାଭିସ ବିରୋଧୀ ଦଳକୁ ଗଣତାନ୍ତ୍ରିକ ଭଦ୍ରତା ପାଳନ ଓ ଆତ୍ମସମୀକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି। ରାହୁଲଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାହୁଲଙ୍କ ସ୍ତମ୍ଭ ଲେଖା ମିଛର ପ୍ରସାର ପାଇଁ ବ୍ଲୁ ପ୍ରିଣ୍ଟ। ବାରମ୍ବାର ପରାଜୟର ହତାଶ ହୋଇପଡ଼ିଛନ୍ତି ରାହୁଲ ଗାନ୍ଧୀ। ଆତ୍ମମନ୍ଥନ ବଦଳରେ ରାହୁଲ ମିଛ ଅଭିଯୋଗ କରୁଛନ୍ତି। ତଥ୍ୟ ଓ ପରିସଂଖ୍ୟାନକୁ ଦେଖୁନାହାନ୍ତି ରାହୁଲ ଗାନ୍ଧୀ। ବିହାରରେ ବି କଂଗ୍ରେସର ପରାଜୟ ହେବ। ଲୋକତନ୍ତ୍ରରେ ଡ୍ରାମା ନୁହେଁ, ସତର ସାମ୍ନା କରିବା ଉଚିତ। ଏହି ଘଟଣାରେ ଅନ୍ୟପଟରେ ମୁହଁ ଖୋଲିଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନ କହିଛନ୍ତି, ଏଭଳି ଅଭିଯୋଗ ନିୟମ ଓ ବ୍ୟବସ୍ଥା ଉପରେ ଅପମାନ। ରାହୁଲଙ୍କ ମନ୍ତବ୍ୟ ଲକ୍ଷ ଲକ୍ଷ ନିର୍ବାଚନ କର୍ମଚାରୀଙ୍କୁ ହତୋତ୍ସାହିତ କରୁଛି। ତେବେ ଆଗକୁ ଏହି ଆରୋପ ପ୍ରତ୍ୟାରୋପ କେଉଁ ମୋଡ଼ ନେବ, ତାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।